ରାତି ବେଶୀ ହେଲାଣି, ଝିଅ ପିଲାଟା ବାହାରେ ଏକା ଶୋଇବା ଭଲ ନୁହଁ। ଯା ଆବେ ଯା ଲୋ ମା, ସେ ଭିତରକୁ ଯା। ଆବେ ଯା ବେ। ଏ ଶଳା ଝିଅଟା କାହିଁକି ଏ କଠ ଟାଣିବାକୁ ଇଚ୍ଛା କରୁନଥିଲା? ନା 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 ନା, ମତେ କାହିଁକି ଡାଉଟ ଲାଗୁଛି, କଣ ଗୋଟେ ରହସ୍ୟ ଅଛି ନା। ଆଉ ରାତି ବେଶୀ ହେଲାଣି, ମୁଁ ଏଇଠି ଟିକେ ଶୋଇପଡି, କଣ ହଉଛି ଦେଖିବା। ଆହା।
ଏ ଶଳା ଲାଟିନକୁ ଏ ଅବସ୍ଥାରେ ରଖିଛ ନା ବେ? ଶଳା ଝାଡ଼ା ଯାଉଛ, ଶଳା ସଫା କରୁନ, ଯେଉଁ ଦୁର୍ଗନ୍ଧ ହଉଛି। ମଣିଷ କଣ ସେଟାକୁ ଝାଡ଼ା ବସିବ? ବିଲକୁଲ ନାହିଁ। ଇଏ ଏତେ ଅଧୈର୍ଯ୍ୟ ଲୋକ, କଣ କରିବ ଆଜ୍ଞା? ଏଡ଼େ ବଡ଼ ଗାଁରେ ଶଳା ପିନାଲ ଫିନାଲ ମିଳୁନି କି କଣ ବେ? ଶଳା ପିନାଲ ମିଳୁନି ହେଲେ ସର୍ଫ ଖଣ୍ଡେ ଦେଖି ପକେଇଥାନ୍ତ। କଣ କରିବ ଶଳାକୁ, କାଲିଟା ରଖିଛନ୍ତି ଆଉ। ଶଳା କଣ କରିବେ ଆଜ୍ଞା? ଇଏ ସରକାର ତ ମାଗଣା ଲାଟିନ୍ ଯୋଗେଇ ଦଉଛି, ଆଉ ତମମାନଙ୍କର କଣ ପଇସା ଖର୍ଚ୍ଚ ହଉଛି ନା? ଟଙ୍କାଟେ ବି ନାହିଁ। କଣ କରିବା ଆଜ୍ଞା? ଏତେ ଅଧୈର୍ଯ୍ୟ ଲୋକ। ଏଡ଼େ ବଡ଼ ଗାଁରେ କୋଉଠି ଜାଗା ପାଇଲାନି ଯେ ସିଏ ଲାଟିନ୍ ଦୁଆର ବନ୍ଧରେ ବସିଦେଇଛି। ଆଉ ତାକୁ ନମସ୍କାର ଆଜ୍ଞା, ତାକୁ ନମସ୍କାର। କୋଉଠି ଜାଗା ପାଇଲାନି, ଶଳା ଲାଟିନ୍ ଦୁଆର ବନ୍ଧରେ ହିଁ ବସିଦେଇଛି। ମୁଁ ଯାଇଥିଲି ଆଜ୍ଞା, ମୋ ଡାହାଣ ଗୋଡ଼ଟା ପଡୁ ପଡୁ ସେ ଗୋ ଉପରେ ହିଁ ପଡ଼ିଗଲା। କଣ କରିବା ଆଜ୍ଞା? ମୋ ଡାହାଣ ଗୋଡ଼ଟାକୁ ଏମିତିଆ ଟେକିକି ପଳେଇ ଆସିଲି। ଆଉ ଇଏ ଏକ ଲାଜର କଥା ଆଜ୍ଞା, କାହାକୁ କହିବାର ନାହିଁ ବୋଲିକି ଯାଇକି ଧୋଇ ପଳେଇଲି। ଆଉ ଏମିତି ଅଦରକାରିଆ ଲୋକ ଯାକ ଅଛନ୍ତି ଯେ କହିପାରିବେନି।